କରୁ ବାଦ୍ୟ ଖଣ୍ଡେ କେମିତି ଆସିବ? ବ୍ରହ୍ମାଣ୍ଡ ଦାରୁ ଦଣ୍ଡ ରଡ଼ ପିରଡ଼ ରଡ଼ା ଦର୍ପ ଦଣ୍ଡ ଦୁର୍ଦଣ୍ଡ ଡିମ୍ଫି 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 ଡହମି ପଡ ହସା ଝମ୍ପ ଝମ୍ପାର ଗୌର ସ୍ତୁଲ୍ୟମ ସ୍ତୁଲ୍ୟମ ସ୍ତୁତୁଲ୍ୟମ କୁମୁନୁ କୁମୁକୁମା କୁଙ୍କୁମାଙ୍ଗ କୁମାଙ୍ଗମ ବନ୍ଦେ ହନର ସିଂହ ପ୍ରଭଟ୍ଟ ଭଟ୍ଟ ଭଟ୍ଟ ଭଟ୍ଟାଟା। ହଁ, ବାଜିବ। ବୋଲା ବ୍ରହ୍ମାଣ୍ଡ ଦାରୁ ଦଣ୍ଡ, ବ୍ରହ୍ମାଣ୍ଡ ଦାରୁ ଦଣ୍ଡ ରଡ଼ ପିରଡ଼ ରଡ଼ା ରଡ଼ ପିରଡ଼ ରଡ଼ା ଦର୍ପ ଦଣ୍ଡ ଦୁର୍ଦଣ୍ଡ ଦର୍ପ ଦଣ୍ଡ ଡିମ୍ଫି ଡିମ୍ଫି ଡିଡିମ୍ଫି ଡହମି ପଡ ହସା ଝମ୍ପ ଝମ୍ପାର ଘୌର ସ୍ତୁଲ୍ୟମ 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 କୁମୁନୁ କୁମୁକୁମା କୁମୁନୁ କୁମୁକୁମା କୁଙ୍କୁମାଙ୍ଗ କୁମାଙ୍ଗମ ବନ୍ଦେ ନରସିଂହ ପ୍ରଭଟ ଭଟ୍ଟ ଭଟ୍ଟ ଭଟ୍ଟାଟା। ସୁର ଭାଇ, ଯେତେବେଳେ ଆମର ସୂପର୍ଣ୍ଣରେଖା ଯେତେବେଳେ ରାମଚନ୍ଦ୍ରଙ୍କୁ ପ୍ରୀତି ଭିକ୍ଷା ମାଗିଲେ, ହଁ, ପଞ୍ଚବଟୀ ବନରେ, ହଁ, ରାମଚନ୍ଦ୍ର କ'ଣ କହିଲେ? କହିଲେ ମୁଁ ଏକପତ୍ନୀ ବ୍ରତ ପାଳନ କରିଛି, ହଁ, ମୋର ଅନୁଜ ଲକ୍ଷ୍ମଣ ଅଛି, ତା ନିକଟକୁ ଯାଅ, ସେ ସ୍ତ୍ରୀକୁ ଛାଡ଼ିକି ଆସିଛି ଅଯୋଧ୍ୟାରେ। ହଁ, ସେ କହିଲେ ସିଏ କ'ଣ ମୋ କଥା ମାନିବେ, ତମେ ଚିଟାଉ ଖଣ୍ଡେ ଲେଖିଦିଅ। ଚିଠି ଲେଖିକି ଦେଲେ। ଚିଠିରେ କ'ଣ ଲେଖା ଥିଲା? ଲେଖା ଥିଲା, କହିଲେ, ଆରେ ବାବୁ ନାସାଶିରୀ ଯୋଗ୍ୟଜୋସାକୁ ବାବୁରେ ଯୋଗ୍ୟଜୋସା ବିହରି କାନନେ କର ଆଲିଙ୍ଗନ କୁ। ଆରେ ବାବୁ ନାସା ରହିଯା। ନାସାର ଅଗ୍ରଭାଗ, ନାରୀମାନଙ୍କର ନାସାର ଅଗ୍ରଭାଗଟି ସୁନ୍ଦର ଦେଖାଯାଏ। ରାମଚନ୍ଦ୍ର କହିଲେ, ଆରେ ବାବୁ ନାସାଶିରୀ ଯୋଗ୍ୟଜୋସାକୁ କାନନେ, ମାନେ ଏ ବନ ମଧ୍ୟରେ ବିହରଣ କର, ମାନେ ତାକୁ ଧରିକି ତମେ ବିହରଣ କର। ଇଏ କ'ଣ ଭାବିଲେ? ଆରେ ବାବୁ ନାସାଶିରୀ ଯୋଗ୍ୟଜୋସାକୁ, ନାସାର ଶିରୀ ବୋଲେ ଅଗ୍ରଭାଗ, ହଁ, ନାସାଶିରୀ ଯୋଗ୍ୟଜୋସାକୁ ବିହର, ବିହର ମାନେ ବୁଲିବା, ବିହର ମାନେ କାଟିବା, ହଁ, ବିହର କାନନ କରି ଆଲିଙ୍ଗନକୁ, ଆଲିଙ୍ଗନକୁ କର୍ଣ୍ଣପାତ ନ କରି ତାର ନାସାର ଅଗ୍ରଭାଗକୁ କାଟି ପକା। ଏ କୋଇଲି କହିଲା କାଉକୁ, କୋଇଲି କହିଲା କାଉକୁ, ନ କହିଦେବି ତ ବୋଉକୁ, କାଉ କହିଲା ମୋରାଳ ରହିଲା, ଏଇ କଥା କହିବୁନି କାହାକୁ, ତା ଦିନ ଦିନ।